ହାଏ, ଆଶା କରୁଛି ସମସ୍ତେ ଭଲରେ ଥିବେ। ସବକି ପ୍ୟାରୀ ମଇନା ଆଚାର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ଏଇଟା ଭିଡ଼ିଓ। ମୁଁ କିଛି ଦିନ ତଳେ କହିଥିଲି କି ଯେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କମେଡ଼ି, ସାଇରୀ ଏସବୁ ଦେଖିବେ। କିନ୍ତୁ ଆଜି ବହୁତ ଦିନ ତଳେ ଫେସବୁକ୍ରେ ଗୋଟେ ଲେଖା ଦେଖିଲି, ମଇନା ଆଚାର୍ଯ୍ୟ ବାଣୀ, ଯେଉଁଟାକି ମୋ ନିଜ ଲେଖା। ମୋ ପ୍ରାୟ ଲେଖା ମୁଁ ପୋଷ୍ଟ କରୁଥିବି, କିନ୍ତୁ ଯେଉଁ ଲେଖା ତଳେ ମଇନା ଆଚାର୍ଯ୍ୟ ବାଣୀ ଥିବ, ସେଇଟା ହିଁ ମଇନା ଆଚାର୍ଯ୍ୟର ଲେଖା, ମୋ ନିଜ ଲେଖା। ଆଉ ଯେଉଁ ଲେଖା ଅନ୍ୟ ଜଣଙ୍କର ଥିବ, ମୁଁ ସେମାନଙ୍କ ନାଁ ସହିତ, ଯଦି ନାଁ ସେମାନଙ୍କର ଥାଏ, ଯେମିତି ଅମର ଭାଇ ମୋତେ ପଠାନ୍ତି, ତାଙ୍କର ବି ମୁଁ ସେୟାର କରିଦିଏ, ତାଙ୍କ ନାଁ ତଳେ ଥାଏ। ଏମିତି ବିଭିନ୍ନ ଗ୍ରୁପ୍ରୁ ବି ଆସେ, ତ ସେସବୁ ତାଙ୍କ ନାଁ ସହିତ ହିଁ। ଆମ ଗାୟତ୍ରୀ ପଣ୍ଡା ଦିଦି, ସିଏ ବି ବେଳେବେଳେ ସେ ତାଙ୍କ ଲେଖା ବି ଭଲ ଲାଗେ, ମୁଁ ତାଙ୍କ ନାଁ ସହିତ ପୋଷ୍ଟ କରିଦିଏ। ତ ଆଜି ଯେତେବେଳେ ମୋ ଲେଖା ଦେଖିଲି, ମୁଁ ଭାବିଲି କି ଯେ ଲକଡାଉନ୍ ସମୟ, ଖାଲି ଖାଲି ଘରେ ବସୁଛୁ, ଏମିତି ବି ଖାଲି ଦିମାଗ ଶୈତାନ କା ଘର ବୋଲି କଥାରେ ଅଛି, କୁହନ୍ତି ଲୋକ। ତ ସେ ଲେଖା ଦେଖିକି, ପ୍ରାୟ 2 ବର୍ଷ ତଳର ଲେଖା ସେଇଟା, 2-3 ବର୍ଷ ତଳର ଲେଖା ମୋର। ସେତେବେଳେ ସେମିତି ମୁଁ ଯେଉଁଟା ଲେଖେ ମଇନା ଆଚାର୍ଯ୍ୟ ବାଣୀରେ, ମୋତେ ସେଇଟା ଫିଲ୍ ହେଲେ ହିଁ ମୁଁ ଲେଖେ, ବା ମୋ ଆଖପାଖରେ ସେଇଟା ହେଲେ ହିଁ ମୁଁ ଲେଖିପାରେ, ନଚେତ୍ ମୁଁ ସେମିତି କିଛି ଲେଖିପାରେନି। ମୋତେ ଯଦି କିଏ କହିଦେବ ଏମିତି ଗୋଟେ ଲେଖିଦେ, ଲେଖିପାରିବିନି। ମୁଁ ଫିଲ୍ କରିଥିବି ସେ ଜିନିଷଟା, ତାହେଲେ ହିଁ ମୁଁ ମଇନା ଆଚାର୍ଯ୍ୟ ବାଣୀରେ ଲେଖିପାରିବି ସେଇଟା। ତ ମଇନା ଆଚାର୍ଯ୍ୟ ବାଣୀରେ ଆଜି ଯାଏଁ ଯେଉଁଟା ବି ଆପଣ ଲେଖା ପଢ଼ିଛନ୍ତି, ତ ପ୍ରାୟ ସବୁ ଯେଉଁଟା ମୁଁ ଫିଲ୍ କରିଛି, ମୋ ଆଖପାଖରେ ମୁଁ ଦେଖିଛି, ସେସବୁ ସତ ଘଟଣାକୁ ହିଁ ମୁଁ ଲେଖାରେ ପରିଣତ କରେ। ତ ମଇନା ଆଚାର୍ଯ୍ୟ ବାଣୀରେ ସେତେବେଳେ ସେମିତି ଫିଲ୍ ହେଇଥିଲା, ଆତ୍ମହତ୍ୟା ଆଉ ସୁଇସାଇଡ଼୍ କରିଦେବାକୁ ଯେତେବେଳେ ଇଚ୍ଛା ହୁଏ, ସେ ଉପରେ ଗୋଟେ ଲେଖିଥିଲି। ତ ଚାଲ, ଲେଖାଟା ମୁଁ ପଢ଼ିକି ଶୁଣାଉଛି ଆପଣମାନଙ୍କୁ, କେମିତି ଲାଗୁଛି କହିବେ ଲେଖାଟା। ମୁଁ ସବୁବେଳେ କୁହେ ମୁଁ 90 ବର୍ଷ ବଞ୍ଚିବି। ସବୁବେଳେ ମୁଁ କହେ ମୁଁ 90 ବର୍ଷ ବଞ୍ଚିବି, ଆଉ ବଞ୍ଚିବାକୁ ଚାହେଁ। କିନ୍ତୁ ଏ ଦୁନିଆ ଆଉ ଏଠିକାର ଲୋକଙ୍କୁ ଦେଖିଲେ ବେଳେବେଳେ ଲାଗେ ଆଉ ନାହିଁ, ଏବେ ହିଁ ମରଣ ଆସିଯାଉ, ନଚେତ୍ ନିଜେ ହିଁ ମରିଗଲେ ଭଲ। ଆମକୁ ଜୀବନ ଆମ ମା ବାପା ଦିଅନ୍ତି, କିନ୍ତୁ ଆମେ ଅନ୍ୟ ଲୋକ ପାଇଁ ଜୀବନ ଦେବା କଥା ଚିନ୍ତା କରୁ। କାହିଁକି? ଆମ ଜୀବନ କ'ଣ ଏତେ ଶସ୍ତା? ଆମ ଜୀବନ ବହୁତ ମୂଲ୍ୟ, ଭଗବାନଙ୍କ ଦାନ ଏ ଜୀବନ। ଗୋଟେ ଲୋକ ବି ଆତ୍ମହତ୍ୟା କରିବା ଆଗରୁ ତାକୁ କେତେ ନ ବାଧିଲେ ସେ ଆତ୍ମହତ୍ୟା କରିବାକୁ ଯିବ। ସେ କେବେ ନିଜ ଇଚ୍ଛାରେ ଆତ୍ମହତ୍ୟା କରେନି, ତାକୁ ଜଣେ ସେତିକି ବାଧ୍ୟ କରିଦିଏ, ସେଇଥିପାଇଁ ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରେ। କିନ୍ତୁ ବୁଦ୍ଧିମାନର ପରିଚୟ ସବୁ ସମୟ ସହିତ ଲଢ଼ିବା ଆଉ ନିଜ ଜୀବନକୁ ଯେତେ ଦିନ ଯାଏଁ ଭଗବାନ ଦେଇଛନ୍ତି ବଞ୍ଚିବା ଶିଖିବା। କାରଣ ସମସ୍ୟା ବି ଅଛି, ତା'ର ସମାଧାନ ବି ଅଛି। ଆଉ ଜୀବନରେ ଏମିତି କେଉଁ ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ରାସ୍ତାରେ ଗଲାବେଳେ ଆମ ରାସ୍ତାରେ ବେଳେବେଳେ କଣ୍ଟା ଫୁଟିଯାଏ ଗୋଡ଼ରେ ଆମେ ଗଲାବେଳକୁ। ତା ମାନେ ନୁହେଁ ଆମେ ରାସ୍ତା ଚାଲିବା ଛାଡ଼ିଦେବା। କଣ୍ଟାକୁ ରାସ୍ତାରୁ କାଢ଼ି ପୁଣି ରାସ୍ତାରେ ଚାଲିବା, ଏଇ ତ ଜୀବନ ଆଉ ବଞ୍ଚିବା ରାସ୍ତା। ଆଜିର ଭିଡ଼ିଓରେ ମଇନା ଆଚାର୍ଯ୍ୟ ବାଣୀରେ ଏତିକି।